Hello students, welcome to Odia Study. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜିର ଏଇ ଭିଡ଼ିଓରେ ଆମେ ହୋମଗାର୍ଡ଼ର କିଛି ଇମ୍ପୋର୍ଟାଣ୍ଟ ଜିକେ ଓ ମ୍ୟାଥ୍ କୋଶ୍ଚିନ୍ ଡିସ୍କସନ୍ କରିବା। ତୁମର ଯେମିତି ଏକ୍ଜାମରେ 30ଟି କୋଶ୍ଚିନ୍ ଆସେ, ତ ଆମେ ସେମିତି 30ଟି କୋଶ୍ଚିନ୍ ଡିସ୍କସନ୍ କରିବା। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଲା? ପ୍ରଥମ କୋଶ୍ଚିନ୍ ଦେଲା, ବାୟୁରେ କେଉଁ ଗ୍ୟାସ୍ ଅଧିକ ପରିମାଣରେ ରହିଥାଏ? ବାୟୁରେ କେଉଁ ଗ୍ୟାସ୍ ଅଧିକ ପରିମାଣରେ ରହିଥାଏ? ଅପସନ୍ କ'ଣ ଦେଲା? ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ଆର୍ଗନ। ଆର ରାଇଟ୍ ଆନ୍ସର କ'ଣ ହେବ ନା ଯବକ୍ଷାରଜାନ ହେବ। ମନେ ରଖିବ, ଯବକ୍ଷାରଜାନ ବାୟୁରେ 78% ଥାଏ। 78% ଥାଏ ଯବକ୍ଷାରଜାନ, 21% ଥାଏ ଅମ୍ଳଜାନ। ଜାଣିପାରିଲ? 21% ଥାଏ ଅମ୍ଳଜାନ, 78% ଥାଏ ଯବକ୍ଷାରଜାନ। ତେଣୁ କେଉଁ ଗ୍ୟାସ୍ ଅଧିକ ପରିମାଣରେ ଥାଏ ନା ଯବକ୍ଷାରଜାନ ଅଧିକ ପରିମାଣରେ ରହିଥାଏ। ସେକେଣ୍ଡ କୋଶ୍ଚିନ୍ ଦେଖ, ଭିଟାମିନ୍ ସି ଅଭାବରୁ କେଉଁ ରୋଗ ହୋଇଥାଏ? ଭିଟାମିନ୍ ସି ଅଭାବରୁ ସ୍କର୍ଭି ହୋଇଥାଏ। ଅନ୍ଧାରକଣା କ'ଣ କହିଥିଲି? ଅନ୍ଧାରକଣା ହେଉଛି ଭିଟାମିନ୍ ଏ ଅଭାବରୁ। ଭିଟାମିନ୍ ଏ ଅଭାବରୁ ହେଲା ଅନ୍ଧାରକଣା। ଭିଟାମିନ୍ ବି ଅଭାବରୁ ହେଲା ବେରି ବେରି। ଭିଟାମିନ୍ ବି ଅଭାବରୁ ହେଉଛି ବେରି ବେରି। ଭିଟାମିନ୍ ସି ଅଭାବରୁ ହେଲା ସ୍କର୍ଭି ଏବଂ ରିକେଟ୍ସ ହେଉଛି ଭିଟାମିନ୍ ଡି ଅଭାବରୁ। ଭିଟାମିନ୍ ଡି ଅଭାବରୁ ଛୋଟ ପିଲାମାନଙ୍କୁ ରିକେଟ୍ସ ହୋଇଥାଏ ଏବଂ ବଡ଼ ପିଲାମାନଙ୍କୁ ବା ବୟସ୍କ ଲୋକମାନଙ୍କୁ ଅଷ୍ଟିଓମାଲେସିଆ ରୋଗ ହୋଇଥାଏ। ଏତିକି ମନେ ରଖିଥିବ। ଏବଂ ଆଉ ଗୋଟେ ତମର ମଧ୍ୟ କୋଶ୍ଚିନ୍ ବାରମ୍ବାର ରିପିଟ୍ ହୁଏ, ପଚାରିଥାଏ ଯେ ସୂର୍ଯ୍ୟକିରଣରେ ଆମକୁ କେଉଁ ଭିଟାମିନ୍ ମିଳିଥାଏ? ସୂର୍ଯ୍ୟକିରଣରେ ଆମକୁ ଭିଟାମିନ୍ ଡି ମିଳିଥାଏ। ଜାଣିପାରିଲ? ଦେଖ, 3 ନମ୍ବର ଦେଖ, ଭାରତର ସବୁଠୁ କମ୍ ଜନସଂଖ୍ୟା ଥିବା ରାଜ୍ୟ କ'ଣ? କମ୍ ଜନସଂଖ୍ୟା ଥିବା, କ୍ଷେତ୍ରଫଳ ପଚାରିନି, ଜନସଂଖ୍ୟା ପଚାରିଛି। ଯଦି ଲୋକ ସଂଖ୍ୟା ବା ଜନସଂଖ୍ୟା ଅନୁଯାୟୀ ଆମେ ଦେଖିବା, ସବୁଠୁ ବଡ଼ ରାଜ୍ୟ ହେଉଛି ଉତ୍ତରପ୍ରଦେଶ। କ'ଣ? ୟୁପି। ଉତ୍ତରପ୍ରଦେଶ ହେଉଛି ସବୁଠୁ ବଡ଼ ରାଜ୍ୟ। ଛୋଟ ରାଜ୍ୟ କ'ଣ? ତମେ କହିବ ଗୋଆ। ଗୋଆଟି ଛୋଟ ରାଜ୍ୟ ନୁହେଁ, ଗୋଆ ହେଉଛି କ୍ଷେତ୍ରଫଳ ଅନୁଯାୟୀ ଛୋଟ ରାଜ୍ୟ। କିନ୍ତୁ ଗୋଆଟା ତମର ଟୁରିଷ୍ଟ ସ୍ପଟ୍, ବହୁତ ସାରା ଲୋକ ସେଠି ବୁଲିବାକୁ ଯାଆନ୍ତି। ତେଣୁ ସବୁଠୁ କମ୍ ଜନସଂଖ୍ୟା ଥିବା ରାଜ୍ୟ ହେଉଛି ସିକିମ। ସିକିମ ହେଉଛି ସବୁଠୁ କମ୍ ଜନସଂଖ୍ୟା ଥିବା ରାଜ୍ୟ। ଏବଂ କ୍ଷେତ୍ରଫଳ ଅନୁଯାୟୀ ଯଦି ଆମେ ଦେଖିବା, କ୍ଷେତ୍ରଫଳ ଅନୁଯାୟୀ ସବୁଠୁ ବଡ଼ ରାଜ୍ୟ ହେଉଛି ରାଜସ୍ଥାନ ଏବଂ ସବୁଠୁ ଛୋଟ ରାଜ୍ୟ ହେଉଛି ଗୋଆ। କିନ୍ତୁ ଜନସଂଖ୍ୟା ଅନୁଯାୟୀ ସବୁଠୁ ବଡ଼ ହେଉଛି ଉତ୍ତରପ୍ରଦେଶ, ଛୋଟ ହେଉଛି ସିକିମ। ତାପର କୋଶ୍ଚିନ୍ ଦେଖ, 4 ନମ୍ବର, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ବିଧାନସଭା ଆସନ ରହିଛି? ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ବିଧାନସଭା ଆସନ ରହିଛି। ତାପର କୋଶ୍ଚିନ୍ ଦେଖ, 6 ମାଣ 8 ଗୁଣ୍ଠ ଉପନ୍ୟାସର ଲେଖକ କିଏ? 6 ମାଣ 8 ଗୁଣ୍ଠ ଉପନ୍ୟାସର ଲେଖକ କିଏ? କିଏ ଲେଖକ ନା ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କୁ କେଉଁ କବି ବୋଲି କୁହାଯାଏ ନା ବ୍ୟାସ କବି ବୋଲି କୁହାଯାଏ। କ'ଣ କୁହାଯାଏ? ବ୍ୟାସ କବି ବୋଲି କୁହାଯାଇଥାଏ। ନନ୍ଦକିଶୋର ବଳଙ୍କୁ କ'ଣ କୁହାଯାଏ? କେଉଁ କବି ନା ପଲ୍ଲୀ କବି। ମନେ ରଖିଥିବ, ପଲ୍ଲୀ କବି କୁହାଯାଏ କାହାକୁ ନା ନନ୍ଦକିଶୋର ବଳଙ୍କୁ। ଗୋପବନ୍ଧୁ ଦାସଙ୍କୁ କ'ଣ କୁହାଯାଏ? ଉତ୍କଳମଣି। ଉତ୍କଳମଣି ଗୋପବନ୍ଧୁ ଦାସ। ତାପର କୋଶ୍ଚିନ୍ ଦେଖ, ରାଜ୍ୟପାଳଙ୍କୁ କିଏ ନିଯୁକ୍ତ କରିଥାନ୍ତି? ରାଜ୍ୟପାଳଙ୍କୁ କିଏ ନିଯୁକ୍ତ କରିଥାନ୍ତି ନା ରାଷ୍ଟ୍ରପତି ନିଯୁକ୍ତ କରିଥାନ୍ତି। ଆମର ଏବେ ରାଷ୍ଟ୍ରପତି କିଏ ଅଛନ୍ତି? ଦ୍ରୌପଦୀ ମୁର୍ମୁ ଅଛନ୍ତି ବର୍ତ୍ତମାନ ରାଷ୍ଟ୍ରପତି। ରାଜ୍ୟପାଳ ଅଛନ୍ତି ଶ୍ରୀ ହରିବାବୁ କମ୍ଭମପତି। ଜାଣିପାରିଲ? ତାପରେ ଦେଖ, କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? କୋଣାର୍କ ସୂର୍ଯ୍ୟ ମନ୍ଦିର ଲାଙ୍ଗୁଳା ନରସିଂହ ଦେବ ନିର୍ମାଣ କରିଥିଲେ। ଚୋଡ଼ଗଙ୍ଗ ଦେବ କ'ଣ ନିର୍ମାଣ କରିଥିଲେ? ପୁରୀର ଜଗନ୍ନାଥ ମନ୍ଦିର। ତାପରେ ଯଯାତି କେଶରୀ ତମର ହେଉଛି ଲିଙ୍ଗରାଜ ମନ୍ଦିର ଏବଂ ଲାଙ୍ଗୁଳା ନରସିଂହ ଦେବ ହେଲା କୋଣାର୍କର ସୂର୍ଯ୍ୟ ମନ୍ଦିର। ତାପର କୋଶ୍ଚିନ୍ ଦେଖ, 8 ନମ୍ବର, WWW ର ଫୁଲ୍ ଫର୍ମ କ'ଣ? WWW ଯେଉଁ ଆମେ ସର୍ଚ୍ଚ ଇଞ୍ଜିନ୍ ଆମେ ବ୍ୟବହାର କରୁ ସର୍ଚ୍ଚ କଲାବେଳେ, ତାର ଫୁଲ୍ ଫର୍ମ ହେଉଛି World Wide Web. World Wide Web ମନେ ରଖିଥିବ। ଏ କୋଶ୍ଚିନ୍ଟି ମଧ୍ୟ ତମର ହୋମଗାର୍ଡ଼ର ଏକ୍ଜାମରେ ଆସିଥିଲା। WWW ର ଫୁଲ୍ ଫର୍ମ ହେଲା ୱାର୍ଲଡ ୱାଇଡ୍ ୱେବ୍। ତାପର କୋଶ୍ଚିନ୍ ଦେଖ, କମ୍ପ୍ୟୁଟରର ଜନକ କିଏ? କମ୍ପ୍ୟୁଟରର ଜନକ ହେଉଛନ୍ତି ଚାର୍ଲସ ବାବେଜ। ଚାର୍ଲସ ବାବେଜକୁ କମ୍ପ୍ୟୁଟରର ଜନକ, କମ୍ପ୍ୟୁଟର ପିତା ବୋଲି ମଧ୍ୟ କୁହାଯାଇଥାଏ। ନେକ୍ସଟ କୋଶ୍ଚିନ୍ ଦେଖ, 10 ନମ୍ବର, ଆଜାଦ ହିନ୍ଦ ଫୌଜ କିଏ ଗଠନ କରିଥିଲେ? ଆଜାଦ ହିନ୍ଦ ଫୌଜ ସୁଭାଷ ଚନ୍ଦ୍ର ବୋଷ ଗଠନ କରିଥିଲେ। ସୁଭାଷ ଚନ୍ଦ୍ର ବୋଷକୁ କେଉଁ ଉପାଧି ମିଳିଛି? ନେତାଜୀ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ତାପର କ୍ୱେଶ୍ଚିନ୍ ଦେଖ, 11 ନମ୍ବର, ମହାଭାରତ କିଏ ରଚନା କରିଥିଲେ? ମହାଭାରତ ବ୍ୟାସଦେବ ରଚନା କରିଥିଲେ। ବ୍ୟାସଦେବ ଡାକିଥିଲେ, ଗଣେଶ ଲେଖିଥିଲେ। ତେଣୁ ମହାଭାରତ ବ୍ୟାସଦେବ ରଚନା କରିଥିଲେ। ଯଦି କ୍ୱେଶ୍ଚିନ୍ ପଚାରିଥାନ୍ତା ଓଡ଼ିଆ ମହାଭାରତ, ଓଡ଼ିଆ ମହାଭାରତ କିଏ ରଚନା କରିଥିଲେ, କ'ଣ କରିଥାନ୍ତା? ଓଡ଼ିଆ ମହାଭାରତ, ଓଡ଼ିଆ ମହାଭାରତ ସାରଳା ଦାସ ରଚନା କରିଥିଲେ। ଓଡ଼ିଆ ମହାଭାରତ କିଏ ଲେଖିଥିଲେ? ସାରଳା ଦାସ। ସାରଳା ଦାସକୁ କେଉଁ କବି କୁହାଯାଏ? ମନେ ରଖିବ, ଏଇଟା ଆଦି କବି ବୋଲି କୁହାଯାଇଥାଏ। ତାପର କ୍ୱେଶ୍ଚିନ୍ ଦେଖ, ବନ୍ଦେ ମାତରମ୍ କିଏ ଲେଖିଥିଲେ? ବନ୍ଦେ ମାତରମ୍ ହେଉଛି ଆମର କ'ଣ? ନ୍ୟାସନାଲ ସଙ୍ଗ, ଆଉ ଜନଗଣ ମନ ହେଲା ନ୍ୟାସନାଲ ଆନ୍ଥେମ୍। ତେଣୁ ବନ୍ଦେ ମାତରମ୍ କିଏ ଲେଖିଥିଲେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ ବନ୍ଦେ ମାତରମ୍ ଲେଖିଥିଲେ। କେଉଁ ଭାଷାରେ ଲେଖିଥିଲେ ନା ସଂସ୍କୃତରେ। ହେଲା, ସଂସ୍କୃତରେ ଲେଖିଥିଲେ ବନ୍ଦେ ମାତରମ୍। ରବୀନ୍ଦ୍ରନାଥ ଠାକୁର କ'ଣ ଲେଖିଥିଲେ? ଜନଗଣ ମନ, ଆମ ଜାତୀୟ ସଙ୍ଗୀତ। ତାପର କ୍ୱେଶ୍ଚିନ୍ ଦେଖ, ପିଡିଏଫ୍ ର ଫୁଲ୍ ଫର୍ମ କ'ଣ? ଆମେ ଯେଉଁ ମୋବାଇଲ ହଉ କିମ୍ବା ଯେଉଁ କମ୍ପ୍ୟୁଟରରେ ହଉ ଆମେ ସେଭ୍ କରୁ ପିଡିଏଫ୍, ତାର ପିଡିଏଫ୍ ର ଫୁଲ୍ ଫର୍ମ କ'ଣ? କ'ଣ ହେବ? ଆର ଆନ୍ସର ହେବ ପୋର୍ଟେବୁଲ୍ ଡକୁମେଣ୍ଟ ଫର୍ମାଟ୍। ପିଡିଏଫ୍ ର ଫୁଲ୍ ଫର୍ମ ହେଲା କ'ଣ? Portable document format. ତାପର କ୍ୱେଶ୍ଚିନ୍ ଦେଖ, ହକିର ଯାଦୁଗର କାହାକୁ କୁହାଯାଏ? ହକିର ଯାଦୁଗର ହେଉଛନ୍ତି ଧ୍ୟାନଚାନ୍ଦ, ମେଜର ଧ୍ୟାନଚାନ୍ଦ ବୋଲି ମଧ୍ୟ କୁହାଯାଏ। ସେ ହେଉଛନ୍ତି ହକିର ଯାଦୁଗର। ତାପର କ୍ୱେଶ୍ଚିନ୍ ଦେଖ, ଫିଫା ୱାର୍ଲଡ କପ୍ କେଉଁ ଖେଳ ସହ ଜଡ଼ିତ? ଫିଫା ୱାର୍ଲଡ କପ୍ ଫୁଟବଲ ସହିତ ଜଡ଼ିତ। ତାପର କ୍ୱେଶ୍ଚିନ୍ ଦେଖ, ସୂର୍ଯ୍ୟ ଗୋଟିଏ କ'ଣ? ସୂର୍ଯ୍ୟ ଗୋଟିଏ ଗ୍ରହ, ନକ୍ଷତ୍ର, ନିହାରିକା, ଉଲ୍କାପିଣ୍ଡ। ସୂର୍ଯ୍ୟ ଗୋଟିଏ ହେଉଛି ନକ୍ଷତ୍ର। ଏବଂ ନକ୍ଷତ୍ରମାନଙ୍କର ମନେ ରଖିବ, ନକ୍ଷତ୍ରମାନଙ୍କର ନିଜର ଆଲୋକ ଥାଏ। ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିବ, ଏମାନଙ୍କ ମଧ୍ୟରୁ କାହାର ନିଜର ଆଲୋକ ନଥାଏ? ଚନ୍ଦ୍ରର ନିଜର ଆଲୋକ ନଥାଏ, ମନେ ରଖିବ, କାରଣ ଚନ୍ଦ୍ର ଯେଉଁ ଆମକୁ ଦେଖାଯାଏ ସୂର୍ଯ୍ୟର ଆଲୋକରେ ସେ ଆଲୋକିତ। ତାପରେ କ୍ୱେଶ୍ଚିନ୍ ଦେଖ କ'ଣ ଦେଲା, ଦେଖ ମ୍ୟାଥ୍ କ୍ୱେଶ୍ଚିନ୍ ଗୁଡ଼ାକ ଦେଖ। 3 ବିଭକ୍ତକ 4 ଯୁକ୍ତ 5 ବିଭକ୍ତକ 6 କେତେ ହେବ? ଦେଖ, 3 ବିଭକ୍ତକ 4 ଯୁକ୍ତ 5 ବିଭକ୍ତକ 6, 4 6ର ଲସାଗୁ କେତେ ହେବ? ଲସାଗୁ ବାହାର କରିବା। 4 6ର ଲସାଗୁ କେତେ ହେବ? 2 ଦୁଣେ 4, 2 ତିରି 6। ତେଣୁ ଏ କେତେ ହେଇଗଲା? 2 ଦୁଣେ 4, 4 ତିରି 12। 12 ହେଲା ଆର ଲସାଗୁ। 12କୁ 4 ହେଲେ କେତେ ହେବ? 3 ହେବ। 3 ତିରି 9 ଯୁକ୍ତ 12କୁ 6ରେ ହରିଲେ 2 ହେବ। 2 ପଞ୍ଚା 10, ତ 10 9 ମିଶିଲେ କେତେ ହେବ? 19। 19 ବିଭକ୍ତକ 12। 19 ବିଭକ୍ତକ 12 ହେବ right answer, option number A. ତାପରେ ଦେଖ 18 ନମ୍ବର କ'ଣ ଦେଲା? 250ର 20% କେତେ ହେବ? 250 ଗୁଣନ 20% ମାନେ 20 ବିଭକ୍ତକ 100 କେତେ ହେବ? 0 0 କଟିଲା, 0 0 କଟିଲା, 25 ଦୁଣେ କେତେ? 50। Option number C. Next question ଦେଖ 19 ନମ୍ବର, 1 8 27 64ର ପଞ୍ଚମ ପଦ କେତେ? ଦେଖ 1 8 27 64 ଇଏ କେମିତି ହେଇଛି ଦେଖ। ଏଠି 1ଟା ହେଉଛି 1ର ଘନ, 1ର କ୍ୟୁବ୍। କ୍ୟୁବ୍ ମାନେ ବୁଝିପାରୁଛ ତ? 1କୁ 3 ଥର ଗୁଣିଲେ କେତେ ହେବ? 1 କେ 1, 1 କେ 1। ସେମିତି 8 ହେଲା 2ର କ୍ୟୁବ୍ ବା 2ର ଘନ, 2 ଦୁଣେ 4, 4 ଦୁଣେ 8, 3 ଥର ଗୁଣାଗଲା 2। ସେମିତି 3ର ଘନ କେତେ ହେବ ନା 27 ହେବ। 3କୁ ଯଦି ଆମେ 3 ଥର ଗୁଣିବା 27 ହେବନି? 3 ତିରି 9, 9 ତିରି 27। ସେମିତି 64 ହେଲା 4ର ଘନ, 4 ଚଉ 16, 16 ଚଉ 64। ସେମିତି ପଞ୍ଚମ ପଦ କେତେ ହେବ ନା 5ର ଘନ, 5କୁ 3 ଥର ଗୁଣିଲେ କେତେ ହେବ? 5 ପଞ୍ଚା 25, 25 ପଞ୍ଚା 125। ଜାଣିପାରିଲ? ତେଣୁ 125 ହେବ ରାଇଟ୍ ଆନ୍ସର। ତାପର କ୍ୱେଶ୍ଚିନ୍ ଦେଖ, 2x minus 7 is equal to 11 ରେ x କେତେ? ଏଠି x ର ମୂଲ୍ୟ ପଚାରିଛି। ଦେଖ 2x minus 7 is equal to 11, ଏହା ଦେଇଛି ନା ନାହିଁ? ତେଣୁ 2x କେତେ ହେବ କୁହ? ଏଠି 7 ଫେଡ଼ା ହେଇଛି, ସେପଟୁ ଗଲାବେଳକୁ ମିଶା ହେବ, ତ 11 ଯୁକ୍ତ 7 ସମାନ କେତେ ହେଇଯିବ? 18। ଆଚ୍ଛା, 2x ହେଲା 18, x କେତେ ହେବ? ଏଠି 2 x ସହିତ ଗୁଣା ହେଇଛି, ସେପଟେ ଗଲେ ହରା ହେବ, ତ 18କୁ 2ରେ ହରିଲେ କେତେ ହେବ? 9 ହେବ। ଅପସନ୍ ନମ୍ବର ବି ହେବ ଠିକ୍ ଉତ୍ତର। ତାପର କ୍ୱେଶ୍ଚିନ୍ ଦେଖ, 0.25, 0.25 ଯେ କେତେ ହେବ? 0.25 ଇଏ କେତେ ହେବ? ଆକୁ ଭଗ୍ନ ସଂଖ୍ୟାରେ ପରିଣତ କଲେ କେତେ ହେବ ନା 25 ବିଭକ୍ତକ 1ରେ 2ଟା ଶୂନ, କାରଣ ଦଶମିକ ବିନ୍ଦୁ ପରେ 2ଟି ସଂଖ୍ୟା ଅଛି। ଇଏ କେତେ ହେଇଯିବ କୁହ? 25 କେ 25, 25 ଚଉ 100, 1 ବିଭକ୍ତକ 4। ତାପର କ୍ୱେଶ୍ଚିନ୍ ଦେଖ, 3 ଘଣ୍ଟା 12 ମିନିଟ୍ ସମାନ କେତେ ମିନିଟ୍? 3 ଘଣ୍ଟା 12 ମିନିଟ୍, 3 ଘଣ୍ଟା ଯେ କେତେ? 1 ଘଣ୍ଟା ଆମେ ଜାଣିଛେ 60 ମିନିଟ୍, ତାହେଲେ 3 ଘଣ୍ଟା କେତେ ହେବ ନା 60 ଗୁଣନ 3 ସମାନେ 180 ମିନିଟ୍। 180 ତା ସହିତ ଦେଲା 12, ତାହେଲେ କେତେ ହେଇଯିବ? 180 ଯୁକ୍ତ 12 ସମାନ 192 ମିନିଟ୍, ଅପସନ୍ ନମ୍ବର ବି। ଦେଖ ତାପରେ 3ର ବର୍ଗ ଯୁକ୍ତ 3ର ଘନ ସମାନ କେତେ? 3ର ବର୍ଗ କେତେ? 3କୁ 2 ଥର ଗୁଣିଲେ 9 ଯୁକ୍ତ 3ର ଘନ କେତେ? 3କୁ 3 ଥର ଗୁଣିଲେ 3 3 9, 9 3 27, ତେଣୁ 27ରେ 9 ମିଶିଲେ କେତେ ହେବ? 36 ହେବ। ତାପରେ ଦେଖ 8 10ର ଲସାଗୁ କେତେ? 8 10ର ଲସାଗୁ କେତେ? 8 10 କେତେ ହେବ? 2ରେ କଟିବ, 2 ଚଉ 8, 2 ପଞ୍ଚା 10, 4 5 ଆଉ କଟିବନି। ଏବେ ତିନିଟା ଆଗ ଗୁଣି ଦିଅ, 2 ଚଉ 8, 8 ପଞ୍ଚା 40, ଅପସନ୍ ନମ୍ବର ଡି। 12 18ର ଗସାଗୁ କେତେ? 12 18ର ଗସାଗୁ 2 100 12, 2 9 18, ଆକୁ 3ରେ କାଟିଲେ 3 ଦୁଣେ 6, 3 3 9, ଲସାଗୁ ମାନେ ଏଇ ଦୁଇଟା ନିଆଯିବ, 2 3 କେତେ ହେବ? 6, ଅପସନ୍ ନମ୍ବର ଡି। ତାପରେ ଦେଖ 7 ଯୁକ୍ତ 3 ଗୁଣନ 7 ମାଇନସ୍ 3। ଦେଖ ଗୋଟେ ଫର୍ମୁଲା ତମେ ଜାଣିଛ, ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି କେତେ ହେବ? A square minus B square ହେବ ନା ନାହିଁ? ଯଦି ସେତକ ବି ନ ଜାଣିଛ ଆମେ ତାକୁ ସିଧା ସିଧା କରିଦେବା। ଦେଖ 7ରେ 3 ମିଶିଲେ କେତେ ହେବ? 10, ଏଠି ଗୁଣନ ଚିହ୍ନ ରହିଲା। 7କୁ 3 ଫେଡ଼ିଲେ କେତେ ହେବ? 4, 10 ଚଉ କେତେ? 40। ବୁଝିହେଲା? Option A. ଏମାନଙ୍କ ମଧ୍ୟରୁ କେଉଁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ? ଆଚ୍ଛା ଦେଖ, 3 ଦ୍ୱାରା ବିଭାଜ୍ୟର ସୂତ୍ର କ'ଣ ନା ଯଦି ଗୋଟିଏ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହୁଏ ତେବେ ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। କେମିତି ଦେଖ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେକର ମୁଁ ନେଲି 72, 72ର ସଂଖ୍ୟାରେ ଦୁଇଟି ଅଙ୍କ ଅଛି, ଗୋଟେ 7 ଗୋଟେ 2। ଆକୁ ଯଦି ମୁଁ ମିଶେଇବି 7 ଆଉ 2 କି କେତେ ହେବ? 9। ଆଚ୍ଛା 9ଟା 3 ଦ୍ୱାରା ବିଭାଜ୍ୟ ନା ନାହିଁ? 3 ପଣିକିଆରେ 9 ଅଛି, 3 3 9, ତେଣୁ 72ଟି ବି ବିଭାଜ୍ୟ ହେବ। ବୁଝିହେଲା? ସେମିତି ଦେଖ 281, 281 ହେଉଛି 2 8 1, 8 2 10 1 11, 11ଟି 3 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଇଏ ହେବନି। 382 ଦେଖିବା, 382, 3 ଯୁକ୍ତ 8 ଯୁକ୍ତ 2 କେତେ ହେବ? 8 3 11, 2 13, ଇଏ ବି ହେବନି। ତାପରେ ଦେଖ 143, 1 ଯୁକ୍ତ 4 ଯୁକ୍ତ 3, 4 1 5 3 8, ତେଣୁ 143 ବି 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଲାଷ୍ଟଟା ଦେଖ 432, 4 ଯୁକ୍ତ 3 ଯୁକ୍ତ 2, ଇଏ କେତେ ହେଉଛି? 4 3 7 2 9, ତେଣୁ 9ଟା ବି 3 ଦ୍ୱାରା ବିଭାଜ୍ୟ, ତେଣୁ 432 ହିଁ 3 ଦ୍ୱାରା ବିଭାଜ୍ୟ ହେବ। ବୁଝିଗଲା? ତାପର କ୍ୱେଶ୍ଚିନ୍ ଦେଖ, 2 ବର୍ଷ କେତେ ମାସ? 1 ବର୍ଷ ଯେ କେତେ ମାସ? 1 ବର୍ଷ ହେଉଛି 12 ମାସ, ତେଣୁ 2 ବର୍ଷ ହେଇଯିବ 12 ଗୁଣନ 2 ସମାନେ 24 ମାସ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ବେଳେବେଳେ ପଚାରୁଛି ତମର 1.5 ବର୍ଷ ଯେ କେତେ ମାସ? ଦେଖ 1.5 ମାନେ କେତେ ନା 1.5। ଆଚ୍ଛା ଗୋଟେ ବର୍ଷ ହେଲା କେତେ ମାସ? 12, 0.5 ମାନେ ଅଧା, 12 ଅଧା କେତେ ହେବ? 6, ତେଣୁ 12 ଯୁକ୍ତ 6 ସମାନେ 18 କରିବ। ବୁଝିହେଲା? ତାପର କ୍ୱେଶ୍ଚିନ୍ ଦେଖ, 8.42ରେ 2ର ସ୍ଥାନୀୟ ମାନ କେତେ?
8.42। 8ର ସ୍ଥାନୀୟ ମାନ କେତେ? 8। 4ର କେତେ? 4 ବିଭକ୍ତକ 10। 2ର କେତେ ହେବ ନା 2 ବିଭକ୍ତକ 100 ହେବ, କାରଣ ଦଶମିକ ବିନ୍ଦୁର ଗୋଟେ ସଂଖ୍ୟା ପରେ ଅଛି। ଅପସନ୍ ନମ୍ବର ସି ହେବ। ତାପର କ୍ୱେଶ୍ଚିନ୍ ଦେଖ, ଲାଷ୍ଟ କ୍ୱେଶ୍ଚିନ୍, ରୁଟ୍ 9 ଅନୁପାତ ରୁଟ୍ 16। ରୁଟ୍ 9ର କେତେ? ରୁଟ୍ 9 ହେଲା 3। 9ର ବର୍ଗମୂଳ କେତେ? 3। 16ର ବର୍ଗମୂଳ କେତେ? 4। 16କୁ କେଉଁ ସଂଖ୍ୟା ଦୁଇଟା ଗୁଣିଲେ 16 ହେବ ନା 4, 4 ଚଉ 16। ତେଣୁ ଆନ୍ସର କେତେ ହେବ? 3 ଅନୁପାତ 4, ଅପସନ୍ ନମ୍ବର ସି। 4 ଅନୁପାତ 3 କରିବନି, ଭୁଲ ହେବ। ତ ଜାଣିପାରିଲା ସମସ୍ତେ? କ୍ଲାସ୍ଟି ସମସ୍ତଙ୍କୁ ନିହାତି ଭଲ ଲାଗିଥିବ। କ୍ଲାସ୍ ଯଦି ଭଲ ଲାଗୁଛି ତାହେଲେ କ୍ଲାସ୍କୁ ଲାଇକ୍ କର, ସାଙ୍ଗମାନଙ୍କ ସହ ସେୟାର କର ଏବଂ ଚ୍ୟାନେଲକୁ ଯିଏ ବି ସବସ୍କ୍ରାଇବ୍ କରିନ ନିହାତି ସବସ୍କ୍ରାଇବ୍ କର। ଟେଲିଗ୍ରାମ ଚ୍ୟାନେଲ୍ ଯେଉଁମାନେ ଜଏନ୍ କରିନ, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବ। ସେଥିରେ ତୁମେ ସବୁକିଛି ଅପଡ଼େଟ୍ ପାଇପାରିବ। ଯେକୌଣସି ହୋମଗାର୍ଡ଼ର କ'ଣ ଅପଡ଼େଟ୍ ଆସିଲା, କୌଣସି ଜବ୍ ରିଲେଟେଡ଼୍, ଯେକୌଣସି ଜବ୍ ରିଲେଟେଡ଼୍ ଅପଡ଼େଟ୍ ଆସିଲା, ତୁମେ ସେଥିରେ ପାଇପାରିବ। ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।